ଯେଉଁ ଆଡ଼କୁ ଲକ୍ଷ୍ୟ ଦେବ, ଖାଲି ଦେଖାଯାଉଛି ଭଙ୍ଗା ଦଦରା ଚାଳ ଛପର ନୁଆଣିଆ କୁଡ଼ିଆ ଘର। ଆବାସ ଯୋଜନାରେ ଘର ତାଲିକାରେ ନାଁ ଥିବାରେ ଅଭିଯୋଗ ହେଉଛି, ତଥାପି ମିଳୁନି ପକ୍କା ଘର। ଥିଲା ବାଲାଙ୍କୁ ମିଳୁଛି ଆବାସ, ନଥିଲା ବାଲା ଏଠି ରହୁଛନ୍ତି ମାଟି କାନ୍ଥ ଓ ଚାଳ ଛପର ଘରେ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ନାୟକ ସାହିରେ, ଯେଉଁଠି ରାତିରେ ଜହ୍ନ ତାରା ଆଉ ଦିନ ହେଲେ ଘର ଭିତରେ ଦେଖାଯାଉଛି ସୂର୍ଯ୍ୟ। ଘଟଣାକୁ ଦେଖି ଆଶ୍ଚର୍ଯ୍ୟ ଲାଗିଲେ ବି ସତ୍ୟ। ଏମାନଙ୍କର ଘରଗୁଡ଼ିକର ଚିତ୍ର ଦେଖିଲେ ଯେମିତି ଲାଗେ କେଉଁ ଅପହଞ୍ଚ ଇଲାକାର ବାସିନ୍ଦା, ଯେଉଁଠି ଘରର ଚାଳ ଛପର ନାହିଁ, ଭଲ କାନ୍ଥ ନାହିଁ। ଏଠି ସାଧାରଣତଃ ଗରିବଙ୍କ ପାଇଁ ଯେମିତି ଆବାସ ଯୋଜନାରେ ଉପହାସ ଆଉ ସାତ ସପନ। କିଏ କହୁଛି, ଘର ପାଇଁ ମୋ ସ୍ୱାମୀ ସରପଞ୍ଚ ଠାରୁ ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ଜୀବନ ଚାଲିଗଲା, କିନ୍ତୁ କୋଠାଘର ତାଙ୍କ ଜୀବନରେ ସ୍ୱପ୍ନ ହୋଇ ରହିଗଲା। ଆଜି ବି ଆମ ଜୀବନ କେତେବେଳେ ଚାଲିଯିବ, ଆମେ କୋଠା ଘର ଦେଖିପାରିବୁ ନାହିଁ। ଆଉ କିଛି କହୁଛନ୍ତି, ଗୋଟିଏ ପଟେ ସରପଞ୍ଚ ପରିବର୍ତ୍ତନ ହେଉଛନ୍ତି, ହେଲେ ଆମ ଜୀବନ ସେହି ଝାଟିମାଟି ଘରେ କଟୁଛି। ଯେମିତି ସରକାରଙ୍କ ଯୋଜନାରେ କୋଠା ଘରେ ପାଦ ପଡ଼ିବା ସାତ ସପନ ହୋଇଯାଇଛି। ଥିଲାବାଲାଙ୍କୁ କୋଠା ଉପରେ କୋଠା ମିଳୁଛି, ହେଲେ ଆମ୍ଭେମାନେ ସରକାରଙ୍କର କ'ଣ ଦୋଷ କରିଛୁ, ଆମକୁ ଗୋଟିଏ ହେଲେ ଏ ଜୀବନରେ ମିଳିପାରିନାହିଁ। ଏମିତି ଅନେକ ଅଭିଯୋଗ କରିଛନ୍ତି ହିତାଧିକାରୀ। କାହାରି ଗୋଟିଏ ଭଲ ମାଟି ଘର ନାହିଁ। ନିଜେ ଯାହା ରୋଜଗାର କରନ୍ତି, ସେଥିରୁ ଚଳିଥାନ୍ତି ଏହି ନାୟକ ସାହିର ଲୋକେ। ଚାଳ ଛପର ନଷ୍ଟ ଯୋଗୁଁ ଘରେ ପାଲ ପକାଇ ରହୁଛନ୍ତି, କିନ୍ତୁ ବର୍ଷା ପବନ ଆସିଲେ ଘର ଛାଡ଼ି ଗାଁର ଅନ୍ୟତ୍ର ସ୍କୁଲ ଘରେ ରୁହନ୍ତି। ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନଥିବାରୁ ସରକାରୀ ଆବାସ ଯୋଜନାରେ କୋଠା ଘର ପାଇବା ପାଇଁ କେମିତି ହେଉଛନ୍ତି ଡହଳ ବିକଳ। ଦୁଃଖ ଜଣାଇବାକୁ ଆସି କ୍ୟାମେରା ସମ୍ମୁଖରେ କେମିତି ଆଖିରୁ ଲୁହ ଢଳ ଢଳ ହୋଇ କାନ୍ଦି ପକାଉଛନ୍ତି। ଅନ୍ୟପଟେ ବଜରାପୁର ପଞ୍ଚାୟତର ସରପଞ୍ଚଙ୍କୁ ଭେଟିବା ପରେ ସେ କହିଛନ୍ତି, ସରକାରଙ୍କ ଯୋଜନାରେ ଯଦି କାହାର ଲିଷ୍ଟରେ ନାଁ ଥାଏ, ତାକୁ କେହି କାଟିପାରିବେ ନାହିଁ। ବିଡିଓଙ୍କୁ ଜଣାଇବା ପରେ ଯଦି ତାଙ୍କର ନାଁ ଥିବ, ସେମାନଙ୍କୁ ଘର ମିଳିପାରିବ। Bureau report, news today.